ନିଖୋଜ ମହିଳା କନଷ୍ଟେବଳ ଶୁଭମିତ୍ରା ସାହୁଙ୍କ ହତ୍ୟା ଘଟଣାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତକୁ ନେଇକି କେନ୍ଦୁଝର ଘଟଗାଁରେ ପହଞ୍ଚିଛି କମିଶନରେଟ୍ ପୋଲିସ। ଯାହା ସୂଚନା ସାମ୍ନାକୁ ଆସୁଛି, ଯେହେତୁ ଭୂବନେଶ୍ୱରରେ ହତ୍ୟା କରି ତାଙ୍କୁ କେନ୍ଦୁଝର ଘଟଗାଁର ଏକ ଜଙ୍ଗଲରେ ଫୋପାଡ଼ି ଦିଆଯାଇଥିବାର ଖବର ସାମ୍ନାକୁ ଆସିଥିଲା ଏବଂ ଘଟଗାଁର ଏକ ଜଙ୍ଗଲରୁ ହିଁ ମୃତ ଶୁଭମିତ୍ରାଙ୍କର ମୃତଦେହକୁ ଠାବ କରାଯାଇଥିଲା। ତେଣୁ ଘଟଗାଁ ଥାନାରେ ପହଞ୍ଚିଛି ପୋଲିସ। ଦୀପକ ରାଉତକୁ ଦୀର୍ଘ ସମୟ ଧରି ଅଟକ ରଖାଯାଇଥିଲା ଏବଂ ବର୍ତ୍ତମାନ ଏ ମାମଲାରେ ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତର ଅନ୍ୟ ଜଣେ ସହଯୋଗୀକୁ ମଧ୍ୟ ଗିରଫ କରାଯାଇଥିବା ସାମ୍ନାକୁ ଆସୁଛି। ତେବେ ଉଭୟଙ୍କୁ ଅଟକ ରଖି କିଭଳି ଭାବରେ ଇଏ ପୁରା ହତ୍ୟା ଘଟଣାକୁ ଏମାନେ ପ୍ଲାନ୍ କରିଥିଲେ, ଇଏ ପୁରା ଷଡ଼ଯନ୍ତ୍ର କରିଥିଲେ ଏବଂ ତାପରେ ତାକୁ ଅଞ୍ଜାମ ଦେଇଥିଲେ, ଏ ତମାମ ଦିଗକୁ ନେଇକି ଜେରା କରୁଛି ପୋଲିସ, ପଚରାଉଚରା କରୁଛି। ପ୍ରକୃତରେ ଉଦ୍ଦେଶ୍ୟ କ'ଣ ଥିଲା ତାହାକୁ ମଧ୍ୟ ନିରୂପଣ କରିବା ପାଇଁ କମିଶନରେଟ୍ ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି। ଅପରପକ୍ଷେ ମୁଖ୍ୟ ଅଭିଯୁକ୍ତ ଏବଂ ତାର ମୁଖ୍ୟ ସହଯୋଗୀ ଯେଉଁ ଦୁଇ ଜଣ ବର୍ତ୍ତମାନ ଅଭିଯୁକ୍ତ ସାମ୍ନାକୁ ଆସୁଛନ୍ତି, ସେମାନଙ୍କୁ ନେଇ ଘଟଗାଁ ଥାନାରେ ପହଞ୍ଚିଛି ପୋଲିସ ଏବଂ ଘଟଗାଁ ଥାନାରୁ ବର୍ତ୍ତମାନ ସମୟରେ ସେଇ ଜଙ୍ଗଲ ଯେଉଁଠାରେ ଶୁଭମିତ୍ରାଙ୍କ ମୃତଦେହକୁ ପୋତା ଯାଇଥିଲା ହତ୍ୟା କରିବା ପରେ, ସେଇଠାରେ ପହଞ୍ଚିଛି କମିଶନରେଟ୍ ପୋଲିସ। ସିନ୍ ରିକ୍ରିଏସନ କରାଯିବ ବୋଲି ସୂଚନା ସାମ୍ନାକୁ ଆସୁଛି। କିଭଳି ଭାବରେ ଭୂବନେଶ୍ୱରରେ ପ୍ରକୃତରେ କେଉଁ ସ୍ଥାନରେ ତଣ୍ଟି ଚିପି ତାଙ୍କୁ ହତ୍ୟା କରାଗଲା, ତାପରେ ଶୁଭମିତ୍ରାଙ୍କୁ ନିଜ ଗାଡ଼ି ଯୋଗେ କେନ୍ଦୁଝରକୁ ହିଁ ସେ କାହିଁକି ନେଇକି ଗଲା, କେନ୍ଦୁଝରରେ ହିଁ ପୋତିବା ପାଇଁ କାହିଁକି ଏ ସ୍ଥାନକୁ ନିରୂପଣ କରାଯାଇଥିଲା, ନିର୍ଦ୍ଦିଷ୍ଟ କରାଯାଇଥିଲା ଏବଂ ଘଟଗାଁର ସେଇ ଜଙ୍ଗଲ ପ୍ରକୃତରେ କେଉଁ ସ୍ଥାନରେ ତାଙ୍କୁ ପୋତା ଯାଇଥିଲା, କେଉଁ ସମୟରେ କରାଯାଇଥିଲା, ଏ ପୁରା ଘଟଣା, ପୁରା ଷଡ଼ଯନ୍ତ୍ର କିଭଳି ଭାବେ କାମ କରିଥିଲା, କିଭଳି ଭାବେ ଆକ୍ସନ ରୂପ ଦିଆଯାଇଥିଲା, ଏ ତମାମ ଦିଗକୁ ନେଇକି ସିନ୍ ରିକ୍ରିଏସନ କରୁଛି ପୋଲିସ ଏବଂ ସିନ୍ ରିକ୍ରିଏସନ ପରେ ହୁଏତ କମିଶନରେଟ୍ ପୋଲିସ ପକ୍ଷରୁ ଏକ ପ୍ରେସମିଟ୍ କରି ଏ ତମାମ ସୂଚନା ଦିଆଯାଇପାରେ। ଏବଂ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ଯିବା, ମୃତ ମହିଳା କନଷ୍ଟେବଳ ଶୁଭମିତ୍ରା ସାହୁଙ୍କ ମୃତ୍ୟୁ ପଛରେ କେବଳ ଜୀବନ ବୀମା ଟଙ୍କା ହଡ଼ପ ହିଁ ଉଦ୍ଦେଶ୍ୟ ବୋଲି ସାମ୍ନାକୁ ଆସୁଛି। ତେବେ ଏ କଥାକୁ ନେଇ କିଛି ସ୍ପଷ୍ଟୀକରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ମିଳିପାରି ନାହିଁ, କିନ୍ତୁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରେସମିଟ୍ କରି କିଛି ସୂଚନା ଦିଆଗଲେ ଏଥିରେ କିଛି ସ୍ପଷ୍ଟ ସୂଚନା ହସ୍ତଗତ ହୋଇପାରିବ।